ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଆଭଟା ପଞ୍ଚାୟତର ପୁତୁଲାମହୁଲ ଗ୍ରାମରେ ଶୁକ୍ରବାର ରାତିରେ ଘଟିଥିବା ଧାନ ଚୋରି ଉଦ୍ୟମ ଅଞ୍ଚଳରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ଗ୍ରାମର ଚାଷୀ ଶତ୍ରୁଘ୍ନ ସାହୁ ଧାନ ଅମଳ କରି ତାହାକୁ ନିଜ ଖଳାରେ ସଞ୍ଚୟ କରିଥିଲେ। ରାତିର ଅନ୍ଧକାରକୁ ସୁଯୋଗ କରି କିଛି ଦୁର୍ବୃତ୍ତ ଟ୍ରାକ୍ଟର ସାହାଯ୍ୟରେ ଧାନ ଚୋରି କରୁଥିବା ବେଳେ ଖଳାରେ ଶୋଇଥିବା ଶତ୍ରୁଘ୍ନ ସାହୁଙ୍କ ପୁଅ ହଠାତ୍ ଉଠିପଡ଼ି ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ ଶୁଣି ଚୋରମାନେ ଧାନ ଲଦିଥିବା ଟ୍ରାକ୍ଟର ସହିତ ଘଟଣାସ୍ଥଳରୁ ପଳାଇବାକୁ ଚେଷ୍ଟା କରିଥିଲେ। ଏହା ଦେଖି ସେ ସଙ୍ଗେ ସଙ୍ଗେ ବାପାଙ୍କୁ ଫୋନ୍ କରି ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅବଗତ କରାଇଥିଲେ। ଏହାପରେ ଶତ୍ରୁଘ୍ନ ଓ ଗ୍ରାମବାସୀ ଏକତ୍ରିତ ହୋଇ ଟ୍ରାକ୍ଟର ଯିବା ରାସ୍ତାକୁ ଅବରୋଧ କରି ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚାରିଜଣ ଦୁର୍ବୃତ୍ତଙ୍କୁ କାବୁ କରି ଥାନାକୁ ଆଣିଥିଲେ। ପୋଲିସ ଚୋରି ହୋଇଥିବା 8 ବସ୍ତା ଧାନ ଓ ଟ୍ରାକ୍ଟର ନମ୍ବର OD 03J 0853କୁ ଜବତ କରିଛି। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ମନୋହର ସାହୁ, ବୟସ 35, ବସନ୍ତ ସାହୁ, ବୟସ 31, ରାଜୁ ସାହୁ, ବୟସ 30 ଓ ରମାକାନ୍ତ ଭୁଏ, ବୟସ 25। ସମସ୍ତେ ପୁତୁଲାମହୁଲ ଗ୍ରାମର ବାସିନ୍ଦା। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 5/2026ରେ ମାମଲା ରୁଜୁ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଥାନାଧିକାରୀ ନରେନ୍ଦ୍ର ଛତର କହିଛନ୍ତି ଯେ ଘଟଣାର ଅଧିକ ତଦନ୍ତ ଜାରି ରହିଛି ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରାମବାସୀଙ୍କ ସଚେତନତା, ସାହସ ଓ ସମୟୋଚିତ ପଦକ୍ଷେପ ଫଳରେ ବଡ଼ ଧାନ ଚୋରି ଘଟଣା ଟାଳି ଦିଆଯାଇଥିବାରୁ ଅଞ୍ଚଳର ସାଧାରଣ ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
କାଣା ତମର ନା?
ମୋର୍ ନାଁ ଶତ୍ରୁଘ୍ନ ସାହୁ।
କେନ୍ ଗାଁ?
ପୁତଲା ମହୁଲ।
ଗତ ରାତିରେ କାଣା ଗୋଟେ ଘଟଣା ଘଟିଲା, କହିବ ସେ ବିଷୟରେ କାଣା?
ଆଜି ରାତିର 12 ବଜେ ଆଜ୍ଞା, ଗଲା ରାତି। ମୋର ଖେତେ ଧାନ ଅଛେ ଆରୁ ମୁଇଁ ଇଟ୍ ବି ଗଢ଼ଉଛେଁ, କୁକୁଡ଼ା ଫାର୍ମ ବି ଅଛେ ମୋର୍, ସେନ ଲୋକ୍ ବି ଅଛନ୍। ଆରୁ ଧାନ ଗଦେଇଥିଲି ମୋରଟା ଆର୍ ସେ ଟାଇମ୍ରେ ରାତିର 12 ବଜେ ଚାରି ଲୋକ୍ ଟ୍ରାକ୍ଟର ଲଗେଇକିରି।
କେତେ ଗଦେଇଥିଲ? କିଏ କିଏ?
ମନୋହର, ବସନ୍ତ, ରାଜୁ ଆରୁ ସେ ବାବୁ ନା କାଣା ବାବୁ? ରମାକାନ୍ତ। ଚାରିଟା ପିଲା ଏମାନେ ଟ୍ରାକ୍ଟରରେ ଧାନ ଲଦିକିରି ଆଉଥିଲେ। ମୋର୍ ପୁଅ ଶୋଇଥିଲା ସେଠାନେ, ଭଟାକେ ବାହାରିଲା, ଦେଖିଲେ ଯେ ଧାନ ଲଦୁଛନ୍। କିଏ କିଏ ରେ ସଲେ ବୋଲିକିରି ଯେତେବେଳେ ନର୍ଦାଲା, ଏମାନେ ଟ୍ରାକ୍ଟର ଧରିକିରି 8 ବସ୍ତା ଧାନ ଲଦିଥିଲେ ନ, ଧରିକିରି ଏମାନେ ପଲେଇ ଆଇଲେ। ଏତିକି ମୋତେ ଫୋନ୍ କଲା ମୋର୍ ପୁଅ। ମୁଇଁ ଇଆଡ଼ୁ ଫିର୍ ଗଲି, ବାଟେ ହେତିକି କିନି ଗଛଟେ ପକାଲି ଆର୍ ଏମାନଙ୍କୁ ଛେକିଲି ଆର୍ ପୁଲିସ୍କେ ଫୋନ୍ କଲି। ଗାଁର ମେମ୍ବରମାନଙ୍କୁ ବି, ଭଦ୍ରଲୋକମାନଙ୍କୁ ବି ଫୋନ୍ କଲି। ପୁଲିସ୍ ବି ଗଲେ, ଭଦ୍ରଲୋକ ବି ଗଲେ ଆରୁ ସେଟା ସିଜ୍ କରିକିରି ପୁଲିସ୍କେ ଆଇଛନ୍ ଆର୍ ମୁଇଁ ଆଜି ଏଫଆଇଆର୍ ଦେଇଛେଁ।
ପିଲାମାନେ କେନରେ?
ପିଲାମାନେ ପୁତଲା ମହଲ।
ପୁତଲା ମହଲର। ଆଉ ଆପଣଙ୍କର ଧାନ କେନେ ଥିଲା?
ମୋର୍ ଖେତେ ଥିଲା।
କେତେ ବସ୍ତା ଚୋରି ହେଇଛି ଏଇଟା?
ଏଇଟା କେତେ ଚୋରି ଦେଇତେ କହିନେ, ଟ୍ରାକ୍ଟର ଲଗେଇଥିଲେ। ବର୍ତ୍ତମାନ 8 ବସ୍ତା ଟ୍ରାକ୍ଟରରେ ଲୋଡ଼ ହେଇଥିଲା ସାର୍, ଆରୁ ଆମେ ଦେଖିପାରିଲୁ।
ଓକେ, ମାନେ କିଛି ଚୋରି କରି ନେଇ ନି ପାରିଲେ ସେମାନେ?
ନାଇଁ ନି ପାରିଲେ, ଧରା ବାଟେ ଧରା ପଡ଼ିଲେ।
ବାଟେ
ଧରିକିରି ପଲେଇ ହଉଥିଲେ। ଯେତେବେଳେ ମୋର୍ ପୁଅ ନର୍ଦାଲା ଏମାନଙ୍କୁ, ଏମାନେ ହେତ୍କି ବେଲେ ଟ୍ରାକ୍ଟର ଧରିକିରି ପଲେଇ ହଉଥିଲେ। ମୁଇଁ ଇଆଡ଼ୁ ଗାଁ ଆଡ଼ୁ ଗଲି ଆର୍ ବାଟେ ଛେକିକିରି ତାକେ ଅଟକାଇକିରି ପୁଲିସ୍କେ ଗାଁ ଲୋକେ ଡାକିକିରି ସେ ଧାନକେ ସିଜ୍ କରାହେଲା। ଆନିକିରି ପୁଲିସ୍ ନିଜ ଗାଡ଼ି ଧରିକିରି ଆନିକିରି ରଖିଛନ୍ ଥାନାରେ।
ତ ଏବେ ତମେ କାଣା ଚାହୁଁଛ?
ମୁଇଁ ଏଇଟା ଆଜ୍ଞା ଆଇନ ମୋତେ ନ୍ୟାୟ ଦରକାର।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।